ଦିଦିଙ୍କ ଗଡ଼ରେ ବିଜେପିକୁ ଲାଗିପାରେ ଜୋରଦାର ଝଟକା। ଟିଏମସିରେ ସାମିଲ ହୋଇପାରନ୍ତି ପଦ୍ମଗାଡ଼ିଆର ଅନେକ ବିଧାୟକ। ପ୍ରାୟ 33 ଜଣ ବିଜେପି ବିଧାୟକଙ୍କ ସହିତ 3 ସାଂସଦ ଟିଏମସିରେ ସାମିଲ ହେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ସବୁଠୁ ବଡ଼ କଥା ହେଉଛି, ଟିଏମସିରେ ସାମିଲ ହେବାକୁ ଥିବା ନେତାଙ୍କ ଭିତରେ ଅଛନ୍ତି ବରିଷ୍ଠ ବିଜେପି ନେତା ମୁକୁଲ ରୟଙ୍କ ପୁଅ ଶୁଭ୍ରାଂଶୁ ରୟ। ଯଦି ଏହା ସତ ହୁଏ, ତେବେ ନିର୍ବାଚନରେ ପରାଜୟ ବରଣ କରିଥିବା ବିଜେପିକୁ ଲାଗିବ ଜୋରଦାର ଝଟକା। ଶୁଭ୍ରାଂଶୁ ରୟଙ୍କ ସହିତ ସରଳା ମୁର୍ମୁ ଏବଂ ସୋନାଲି ଗୁହା ମଧ୍ୟ ଟିଏମସିରେ ସାମିଲ ହେବା ପାଇଁ ମନ ବଳାଇଛନ୍ତି। ଏଭଳି କିଛି ନେତା ଟିଏମସି ଆସିବା ନେଇ ସୋସିଆଲ ମିଡିଆରେ ନିଜର ଇଚ୍ଛା ଜାହିର କରିସାରିଛନ୍ତି। ଯଦି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଏହାକୁ ଗ୍ରୀନ୍ ସିଗ୍ନାଲ ଦିଅନ୍ତି, ତେବେ ବିଜେପି ପାଇଁ ବଢ଼ିପାରେ ଅଡ଼ୁଆ। ବିଜେପି ଛାଡ଼ିବାକୁ ଯାଉଥିବା ନେତାଙ୍କୁ ଟିଏମସି ଗ୍ରହଣ କରିବ ନା ନାହିଁ, ସେ ତୃଣମୂଳ କଂଗ୍ରେସରେ ଆରମ୍ଭ ହୋଇଛି ଏନେଇ ବିଚାର ବିମର୍ଶ। ଯଦି ଟିଏମସି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବିଧାୟକମାନେ ପୁଣି ଘର ବାହୁଡ଼ା ହୁଏ, ତେବେ ସେମାନଙ୍କ ସାମ୍ନାରେ କ'ଣ ରହିବ ଅନେକ ପ୍ରଶ୍ନ।
ফেলেছিলাম যে তৃণমূল কংগ্রেস ছেড়ে আমি বিজেপিতে জয়েন করেছিলাম 10 তারিখ, 10ই মার্চ। সে এবং যোগদান করার পর দুদিন পরে আমি বুঝতে পারি যে বিজেপি দলটা আমার পক্ষে করা সম্ভব নয় এবং বিজেপির যারা কার্যকর্তা আছে, যারা এখানকার নেতৃত্ব আছে, তাদের সঙ্গে সঠিক অ্যাডজাস্ট আমার হচ্ছিল না। তারপরে দুদিন পরে আমি বুঝতে পেরেছিলাম এই দল আমার পক্ষে করা সম্ভব নয়। সেই জন্য দুদিন পরেই আমি কিন্তু তৃণমূল কংগ্রেসে ফিরতে চেয়েছিলাম, উদ্যোগী হয়েছিলাম।
আমি জেলা পরিষদ মেম্বার ছিলাম টিএমসি থেকে। আমি টিএমসিতে পাস হয়েছিলাম। আমি বিধানসভা বিজেপিতে যোগদান দিলাম। এই ভুল বুঝে দিদিকে ক্ষমা চাইছি। এই বলে আমার কামনা করবো যেন আমার কাজ করার জন্য সুযোগ একটা দিন।
ଅଧିକ ଆଲୋଚନା କରିବା, ଆମ କୋଲକାତା ପ୍ରତିନିଧି ରାଜୀବ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରାଜୀବ, ଖାଲି ମୁଁ ଆପଣଙ୍କୁ ଆଲୋଚନା କରିବା ପୂର୍ବରୁ ମନେ ପକାଇଦେବି ଯେ କୁଚବିହାରରେ ଦିଦି ଯେମିତି କହିଥିଲେ ଯେ ମୁଁ ବେଙ୍ଗଲ ଟାଇଗ୍ରେସ୍, ମୁଁ ନଈ ଯିବି ଭାଙ୍ଗିଯିବି ପଛେ ନଇବି ନାହିଁ, ଏକଥା କହିଥିଲେ ଏବଂ ବର୍ତ୍ତମାନ ପରିସ୍ଥିତି ମଧ୍ୟ ସେଇଆ ବର୍ଣ୍ଣନା କରୁଛି କି ଦେଖନ୍ତୁ ଯେ 30ରୁ ଅଧିକ ଯେଉଁମାନେ ଯାଇଛନ୍ତି ଟିଏମସି ଛାଡ଼ିକି, ସେମାନେ ପୁଣି ଟିଏମସି ଫେରିବା ପାଇଁ ଚାହୁଁଛନ୍ତି। ଆପଣ ସୋନାଲିଙ୍କ କଥା କହିପାରନ୍ତି, ଦୀପେନ୍ଦୁ ବିଶ୍ୱାସଙ୍କ କଥା ମଧ୍ୟ କହିପାରନ୍ତି, ଏମିତି 30 ନେତା।
ଦେଖନ୍ତୁ ଅବିନାଶ, 2021 ଯେ ବିଧାନସଭା ନିର୍ବାଚନରେ ଖାଲି ବଙ୍ଗରେ ବହୁଥିଲା ପବନ ଏବଂ ବଙ୍ଗରେ ଚାଲୁଥିଲା ବିଜେପି ନେତୃତ୍ୱର କି ବଙ୍ଗରେ 2021ରେ ପଶ୍ଚିମବଙ୍ଗରେ ସରକାର ଗଢିବ ବିଜେପି, ଯାହାକୁ ନେଇକରି ମମତାଙ୍କର 33ଟି ବିଧାୟକ ଓ ନେତାମାନେ ଯାଇଥିଲେ ବିଜେପିକୁ। ଲକ୍ଷ୍ୟ ଥିଲା କି 2021ରେ ସରକାର ଗଢିବ ବିଜେପି, କିନ୍ତୁ ଭାଙ୍ଗିଗଲା। ତା କାରଣ 2021ରେ ଘୋଷଣା ପରେ 2021ରେ ତୃତୀୟ ଥର ପାଇଁ 213ଟି ସିଟ୍ ନେଇକି ମମତା ବାନାର୍ଜୀ ତୃତୀୟ ଥର ସରକାର ଗଢିଥିଲେ, ଯାହାକୁ ନେଇକରି ମମତା ବାନାର୍ଜୀଙ୍କ ଆଖିରେ ଖାଲି ପଡିଥିଲା ଦଳ ବଦଳୁଙ୍କୁ ନେଇକି କି ଦଳ ବଦଳୁ ମୋ ସାଙ୍ଗରେ କିଏ କରୁଛନ୍ତି, ଯାହାକୁ ନେଇକରି ଆଜି ମମତାଙ୍କର କୋଲକାତା ସ୍ଥିତ ବାଇପାସରେ, ଯୋଉ ଆପଣଙ୍କର ତପସିଆ ବାଇପାସରେ ଯୋଉ ଟିଏମସି ଭବନ, ସେଠାରେ ମମତା ବାନାର୍ଜୀ ପହଞ୍ଚିଛନ୍ତି ଏବଂ ମମତା ବାନାର୍ଜୀଙ୍କ ଏମପି ଅଛନ୍ତି ସୁବ୍ରତ ବକ୍ସି କୁହନ୍ତୁ ବା ଆପଣଙ୍କର ବବି ହାକିମ କୁହନ୍ତୁ, ଅନ୍ୟାନ୍ୟ ଯୋଉ ନେତା ଅଛନ୍ତି ସେମାନେ ବସିଛନ୍ତି ମମତାଙ୍କ ସହିତ। ଆର ଗୋଟିଏ କାରଣ କି କୋର କମିଟି ବୈଠକ ଚାଲିଛି କି ଯିଏ ଦଳ ବଦଳୁ ନେତା ମମତାଙ୍କୁ ବିଶ୍ୱାସଘାତକ କରିଥିଲେ ଏବଂ ମମତାକୁ ଛାଡିକି ପଳାଇକି ବିଜେପିକୁ ଯୋଗଦାନ କରିଥିଲେ, ସେମାନେ ଆଉ ଥରେ ମମତାଙ୍କୁ ଚିଠି ଲେଖିଛନ୍ତି କି ଆମେ ଆଉ ଥରେ ଫେରିବାକୁ ଚାହୁଁ। ତା ଭିତରେ ଆପଣ ଅଛନ୍ତି ସୋନାଲି ଗୁହା, ଆପଣ ମମତା ବିଧାୟକ ବିଜେପିକୁ ପ୍ରଚାର କରିଥିଲେ। ତା ଭିତରେ ଅଛନ୍ତି ଆପଣଙ୍କର ବିଜେପିର ଭାରତୀୟ ଉପସଭାପତି, ବିଜେପିର ବର୍ତ୍ତମାନ ବିଧାୟକ ଓ ନେତା ମୁକୁଲ ରାୟଙ୍କ ପୁଅ ଶୁଭ୍ରାଂଶୁ, ସେ ବିଧାୟକ ପଦ ଆପଣଙ୍କ ଟିଏମସିରୁ ଥିଲେ ଏବଂ ପରେ ବିଜେପିକୁ ଯୋଗଦାନ କରିଥିଲେ ଏବଂ ବିଧାୟକର ଲଢିଥିଲେ ଏବଂ ହାରି ଯାଇଥିଲେ। ସେ ବି କୋଉଠି ନା କୋଉଠି ପଶ୍ଚିମବଙ୍ଗର ଯୋଉ ବେଙ୍ଗଲୀ ଗଣମାଧ୍ୟମ ତା କେଉଁଠି ନା କେଉଁଠି ସ୍ପଷ୍ଟ ଭାବେ ସେ କହିଛନ୍ତି କି ନା ମୁଁ ବି କେଉଁଠି ନା କେଉଁଠି ସେ ଆସିବାକୁ ଚାହୁଁଛନ୍ତି। ଏଭଳିଆ ଆପଣଙ୍କର ପୂର୍ବତନ ଯୋଉ ଖେଳାଳି ଅଛନ୍ତି, ଆପଣଙ୍କ ପୂର୍ବତନ ଯୋଉ ଖେଳାଳି ଅଛନ୍ତି ଦେବାଂଶୁ ବି ଚାହୁଁଛନ୍ତି ଟିଏମସିକୁ ଆସିବା।
କିନ୍ତୁ ରାଜୀବ, କ'ଣ ଏମିତି ହେଇଗଲା ପରିସ୍ଥିତି?
ତ ଏଇ ଯୋଉ
କାହିଁକି ସେମାନେ ପୁଣି ଥରେ ଦିଦିଙ୍କ କ୍ୟାମ୍ପକୁ ଫେରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଏମାନଙ୍କର ଗୋଟିଏ କଥା କହିବା, ଦଳ ବଦଳୁ ଆପଣଙ୍କର ଯୋଉ ଦଳ ବଦଳୁର ରାଜନୀତି ତା ପଶ୍ଚିମବଙ୍ଗର ହୟତ ପ୍ରଥମ ଥର 2021 ନିର୍ବାଚନରେ ଦେଖିବାକୁ ମିଳିଥିଲା। ତାହା ଦଳ ବଦଳୁ କରିଥିଲେ ମମତାଙ୍କର କିଛିଟା ଯୋଉ 33ଟି ବିଧାୟକ ଏବଂ 2 ମନ୍ତ୍ରୀ ଥିଲେ, ଆପଣଙ୍କର ସେମାନେ ଦଳ ବଦଳ କରୁଥିଲେ। ଶୁଭେନ୍ଦୁ ଅଧିକାରୀ ଯେ ମମତାଙ୍କର ଖାସ ମନ୍ତ୍ରୀ ଥିଲେ, ସେ ଦଳ ଛାଡ଼ିକି ବିଜେପିକୁ ଯୋଗଦାନ କରିଥିଲେ ଏବଂ ବହୁତ ଜଣ ବିଧାୟକକୁ ସେ ଗଳାଇଥିଲେ। କିନ୍ତୁ ତାଙ୍କର ସ୍ୱପ୍ନ ଥିଲା କି ବଙ୍ଗକୁ 2021ରେ ବିଜେପି ସରକାର ଗଢ଼ିବ, କିନ୍ତୁ ତା ସ୍ୱପ୍ନ ହିଁ ରହିଗଲା, ଭାଙ୍ଗିଗଲା। କାରଣ ତୃତୀୟ ଥରରେ 213ଟି ସିଟ୍ ନେଇକିରି ମମତା ବାନାର୍ଜୀ ଆପଣଙ୍କ ସରକାର ଗଢ଼ିଥିଲେ। ଏବଂ ଆଜି ଯୋଉ ବୈଠକ, ସେ ବୈଠକରେ ସେ ଯୋଉ 33 ବିଧାୟକକୁ ଯାହା ସୂତ୍ର କହୁଛି, ଯଦି ମମତା ନିଅନ୍ତି ତାର ବହୁତ ବଡ ପ୍ରଶ୍ନ ସେ ପଚାରିବେ ଯେ କାହିଁକି ଆପଣ ଦଳକୁ ଛାଡିକି ଯାଇଥିଲେ, ଦଳକୁ ବିଶ୍ୱାସଘାତ କରିଥିଲେ, ତ କାହିଁକି ଆପଣ ଦଳକୁ ଆସିବାକୁ ଚାହୁଁଛନ୍ତି? ଆ ପଛରେ କୌଣସି ବିଜେପିର ରଣକୌଶଳ ବା ଖେଳ ବା ରାଜନୀତି ନୁହେଁ ତ ସରକାରକୁ ଆଉ ଥରେ ମମତାକୁ ଭାବିବାକୁ ଚେଷ୍ଟା କରୁଛି। ଅନ୍ୟପଟେ ପ୍ରଶାନ୍ତ।
ଏକଦମ ସେ ପ୍ରଶ୍ନ ତ ଦିଦି ନିହାତି ପଚାରିବେ, କିନ୍ତୁ ବେଙ୍ଗଲର ଜନତା ମଧ୍ୟ ଏ ପ୍ରଶ୍ନ ପଚାରିବେ ଯେ ଆପଣମାନେ ଯେଉଁମାନେ ଟିଏମସି ଛାଡ଼ିକି ଯାଇଥିଲେ ଭାରତୀୟ ଜନତା ପାର୍ଟିକୁ, ବିଧାୟକ ମଧ୍ୟ ହେଲେ, ତ ପୁଣି ଥରେ କାହିଁକି ଫେରିବା ପାଇଁ ଚାହୁଁଛନ୍ତି? ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ନାହିଁ, କ୍ଷମତାକୁ ଆସିଲା ନାହିଁ, ଆପଣମାନଙ୍କର ମନ୍ତ୍ରୀ ହେବାର ବା କୌଣସି ନିଗମ ହାତିବାର ଅଭିଳାଷା ପୂରଣ ହୋଇପାରିଲା ନାହିଁ, ସେଇଥିପାଇଁ ପୁଣି ଥରେ ଆପଣ ଫେରିବା ପାଇଁ ଚାହିଁଲେ କି? ଏ ପ୍ରଶ୍ନ ତ ନିହାତି ଭାବରେ ବେଙ୍ଗଲର ଜନତା ପଚାରିବେ। ରାଜୀବ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ରାଜୀବ ଦାସ ଥିଲେ ଆମ କୋଲକାତା ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ।